ପଡ଼ିଲା ନିୟମ ଉଲଂଘନ। ନିୟମ ନମାନିବାକୁ ଆପାର୍ଟମେଣ୍ଟ ଭିତରେ ଆବର୍ଜନା ପକାଇଲା ବିଏମସି ଏବଂ ଘର ଘର ବୁଲି ବିଏମସି ପକ୍ଷରୁ ଅଳିଆ ସଂଗ୍ରହ କରାଯାଉଛି। ବାରମ୍ବାର ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପରେ ବି କିଛି ବ୍ୟକ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଅବହେଳା କରୁଛନ୍ତି। ଏଥିରେ ଖିଲାପ କରିବା ଅଭିଯୋଗରେ 60 ନମ୍ବର ୱାର୍ଡର କୈଳାସ ଆପାର୍ଟମେଣ୍ଟ ବିରୋଧରେ ବିଏମସି ନେଇଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆପାର୍ଟମେଣ୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଜେସିବି ଜରିଆରେ ବାହାରର ଅଳିଆ ନେଇ ପକାଇ ଦେଇଛି ବିଏମସି। ଫଳରେ ଆପାର୍ଟମେଣ୍ଟର ବାସିନ୍ଦା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନିଜ ଭୁଲ ବୁଝିବା ସହିତ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଏମାନେ କହିଛନ୍ତି। ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅନୁରୂପ ଘଟଣା ଘଟିଥିଲା। ବିଏମସି ପକ୍ଷରୁ ଜାରି ହୋଇଥିବା 5 ମିଟର ପରିଧିର ପରିମଳ ଦାୟିତ୍ୱ ନିଜେ ନେବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଖିଲାପ କଲେ ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ବିଏମସିର ଡେପ୍ୟୁଟି କମିଶନର।
ବହୁତ ବାରମ୍ବାର ଆପ୍ରୋଚ୍ କରାହେଇଛି ସେମାନଙ୍କୁ। ଯାଇକରି ଆମର SI ମାନେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଆପାର୍ଟମେଣ୍ଟରୁ ସେଗ୍ରିଗେଟ୍ ୱେଷ୍ଟ କରିକି ଦିଅନ୍ତୁ, ସେଗ୍ରିଗେସନ୍ କରିକି ଦିଅନ୍ତୁ, କାରଣ ସେଗ୍ରିଗେସନ୍ ୱେଷ୍ଟ ନ ଆଣିଲେ ଆମେ ପ୍ରୋସେସ୍ କରିପାରୁନୁ। ପୁଣି ସେ ୱେଷ୍ଟକୁ ଆମକୁ ପୁଣି ଡମ୍ପ ସାଇଟ୍କୁ ନେବାକୁ ପଡ଼ିବ। ସେଥିପାଇଁ ଯେଉଁଠି ମାନେ ଶିକ୍ଷିତ ଲୋକ ରହୁଛନ୍ତି, ଯେଉଁଠି ଜାଣିବାର ଲୋକ ରହୁଛନ୍ତି, ଯଦି ସେମାନେ ସେଗ୍ରିଗେସନ୍ କରିକି ନଦେବେ, ଅନ୍ୟମାନଙ୍କୁ ଆମେ ମୋଟିଭେଟ୍ କରିବାକୁ ବି କଷ୍ଟ ହେଇଯିବ। ସେଇ ହିସାବରେ ଆମର ବାରମ୍ବାର ଆପ୍ରୋଚ୍ ସତ୍ତ୍ୱେ ଯେତେବେଳେ ସେମାନେ ଶୁଣି ନାହାନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।